ମନ୍ଦିର କର ଭାତ। ଜାଣିପାରୁନ ଚକୁଳିଆ ପଣ୍ଡା ବୋଲି? ହଁ, ମଝିରେ ଟିକେ ଫାଙ୍କ ହବ, ଏଠି ଡାଲମା ପଡ଼ିବ। ଦକ୍ଷିଣାଟା ଆଉ ଗାମୁଛାଟା ଆଣିକି ଏଠି ଥୁଅ।
ଦାସପତ୍ର ଶ୍ରୀମାନ ତମ ନାମ ବିଶ୍ୱନାଥସ୍ୟ ତିଥିର ନାରାୟଣ
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖିପାରୁଥିବେ ଭୋର ହେଇଛି, ଏବେ ସକାଳ ହେଇନି। ଓହୋ, ଏପଟୁ ମୁହଁ କଲେ ଟିକେ ମୁହଁଟା ଦେଖାଯାଉଛି। ତ ଆମେ ନାନୀଙ୍କର ମୋର ତଳକୁ ଆସିଛୁ ଦୁବ, ଫୁଲ, ବରକୋଳି ପତ୍ର ଏସବୁ ନେବା ପାଇଁ। ଦେଖିପାରୁଥିବେ ନାନୀ ସେଇ ଦୂରରେ ଲୋକ କୁଆଡ଼େ ଗଲେ, ଏଇ ଆସୁଛନ୍ତି ଚାଲି ଚାଲିକି। ତ ଦୁବ ତ ତୋଳି ସାରିଲୁଣୁ, ତ ଯାଉଛୁ ଏବେ ସେ ଗେଟ୍ ପର୍ଯ୍ୟନ୍ତ ଟିକେ ଯିବୁ, ଯଦି କିଛି ଫୁଲ ମିଳିଲା ଆଣିବୁ, କାହିଁକିନା ଭିତରେ ତ କିଛି ଫୁଲ ନାହିଁ, ସୋ ଗଛ ଗୋଟେ ଲାଗିଛି ନା। ତ ଚାଲନ୍ତୁ ଯିବା ଗେଟ୍ ପର୍ଯ୍ୟନ୍ତ, ଟିକେ ଚାଲିବା ବି ହେଇଯିବ, ତା ସହିତ ଫୁଲ ଫୁଲ ବି ନେଇ ଆସିବା। ତ କି ଶୀତ ବି, ମୋ ହାତ ଫାତ ପୁରା ବଧିରା ହେଇଗଲାଣି। ସକାଳୁ ସକାଳୁ ଥଣ୍ଡା ଲାଗୁଛି, ଚାଲିଲେ ଗରମ ଲାଗିବ ନା। ଆଉ ସକାଳୁ ସକାଳୁ ଉଠି କେମିତି ଲାଗୁଛି? ଭଲ ଲାଗୁଛି। ଶୀତ ଲାଗୁଛି, ପ୍ରବଳ ଶୀତ ହେଉଛି। ଲାଇଟ୍ ଫାଇଟ୍ ବି ବନ୍ଦ ହେଇନି, କାହିଁକିନା ପୁରା ପ୍ରପରଲି ସକାଳ ହେଇନି ନା। ତ ଚାଲନ୍ତୁ ଯିବା, ନେଇକି ଆସିବା, ଦେନ୍ ଦେଖାଉଛି। ଆମର ଏଇଠି ପୂଜାପୂଜି ସରିଗଲାଣି। ନାନୀ କହିଲେ ଗୁଡ଼୍ ମର୍ଣ୍ଣିଂ, ମୁଁ ସକାଳୁ କହିଦେଇଛି ଭୋର ଭୋରୁ। ମଟର ଖିଚୁଡ଼ି ପଣା ହେଇଯିବନି ତ? ମୁଁ ଇଟିଲି ଆଉ ମଟର ତରକାରୀ ବସେଇ ଦେଇଛି। ଆଗ ଆସି ରୋଷେଇ ବସେଇଦେବି, ତାପରେ ଆସିଲି ପୂଜା କରିବା ପାଇଁ। ଆଉ ଏବେ ସେଠି ପୂଜା ହେଇଗଲାଣି, ଦୀପ ଫିପ ଲଗେଇ ଦେଇଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଚିତା କେମିତି ହେଇଛି। ରିଲ୍ସ ବନେଇବା, ଚିତା ଶୁଖି ଯାଇଛି ବୋଲି। ଦେଖିପାରୁଥିବେ ଏଇଠି ତ ଲଗେଇ ଦେଇଛୁ, ସବୁଠି ଫୁଲ ରଖା ହେଇଛି, ପୂଜାପୂଜି ବି ସରିଲାଣି। ତ ଚାଲନ୍ତୁ ଯିବା, ଦେଖିବା ରୋଷେଇବାସରେ କ'ଣ ହେଇଛି। ଏପଟୁ ଦେଖି ଦେଉଛି, ଏପଟୁ ଦେଖି ନଥିଲି ନା। ତ ଆଲୋ ଉଠଲୋ, ତ ଏମିତି ପଡ଼ିଛି, ସୁନ୍ଦର ଲାଗୁଛି। ମୁଁ କହିଲେ କ'ଣ ହେବ, ମୁଁ ନିଜେ ପକେଇଛି ନା, ତ ଆପଣମାନେ କହିବେ କେମିତି ହେଇଛି। ଆପୁଲୁକୁ ନେଇକି ମିଷ୍ଟର ଯାଇଛନ୍ତି ତଳକୁ। ତ ଆସନ୍ତୁ ଦେଖେଇବି। ଝୁଣା ଦିଆ ହେଇକି ଆମ ଘର ପୁରା। ନନା ଗାଡ଼ି ଧୋଉଛନ୍ତି, ମିଷ୍ଟର କେଉଁଠି ବୁଲଉଛନ୍ତି ପପିକୁ। ସାମ୍ପୁ ଦଉଛି, ଗାଡ଼ି ଧୁଆ ହେଉଛି ନା, ତ ନନା ସାମ୍ପୁ ମାରୁଛନ୍ତି। ନିଅ ନନା, ନନା। ଅଂଶୁ ହାଇ ବାଏ। ମୁଁ ତାକୁ ହାଇ କହିଲି, ସେ ମୋତେ ବାଏ କହିଲା। ତ ସେଠି ପପିକି ବୁଲଉଛି ଅଂଶୁଲୁ। ଗଛରେ ପାଣି ଫାଣି ଦିଆ ହେଇଯାଇଛି। ତ ଚାଲନ୍ତୁ ରୋଷେଇ ଦେଖିବା। ଆମର ଏଇଠି ବାମ୍ଫ ପଳାଉଛି ବୋଲି ମୁଁ ତାପରେ ସେଇଟା ଚପେଇଛି। ଆଉ ମଟର ତରକାରୀଟା ହେଇଗଲାଣି, ପଘାରିବା। ଇଟିଲି ଆଉ 2-3 ଭାରି ପକେଇଦେଲା ପରେ ଦେଖିବା। ଆଉ ଏଇଠି ନନାଙ୍କ ପାଇଁ ଆଳୁ କଟା ହେଇଛି, ଭଜା ହେବ। ନନାଙ୍କ ରୁଟି ହେବ ଟିଫିନ୍ ନେବା ପାଇଁ। ଆଉ ଆମର ଏତିକି ଆଣ ମାତ୍ର ବଳିଛି। ସେମାନେ ଯିବା ପାଇଁ ତରତର ହେବେ ନା, ସେଥିପାଇଁ ଆମେ ଆଉ ମାନେ ଆଗ ରୋଷେଇ ବସେଇଦେଲୁ। ଫାଷ୍ଟ ଗାଧେଇକି ଆସିଲୁ ତ ରୋଷେଇ ବସେଇ ଦେଇକି, ମାନେ ମୁଁ କିଛି ଲଗେଇ ନଥିଲି, ଏଇଟା ଏମିତି ମୁଣ୍ଡରେ ଭିଡ଼ିକି ଖାଲି ଶାଢ଼ୀଟା ପିନ୍ଧିକି ଆସି ରୋଷେଇ ବସେଇ ଦେଇକି ପଳେଇଲୁ। ଆଉ ଆସିକି ଏସବୁ ପୂଜାପୂଜି ସରିଗଲାଣି। ତ ସେମାନେ ତଳୁ ଆସିଗଲେ ଗାଧେଇବେ, ନନା ଗାଧେଇ ପଡ଼ୁଛନ୍ତି, ଖାଲି ମିଷ୍ଟର ଗାଧେଇବେ। ତାପରେ ଆମେ ଟିକେ ମନ୍ଦିର ଯିବୁ, କାହିଁକିନା ଆଜି ମାମୁଁ ଶ୍ୱଶୁରଙ୍କର ଅଛି ଶ୍ରାଦ୍ଧ। ତ ସେଥିପାଇଁ ଆମେ ଟିକେ ମନ୍ଦିରରେ ସଞ୍ଚା ଦେଇଦେବୁ ଭାବିଛୁ। ତ ସେଥିପାଇଁ ସବୁ ସଞ୍ଚା ବି ରେଡ଼ି, ଚାଉଳ ଫାଉଳ କାଲି ରାତିରୁ ହିଁ ବାନ୍ଧିକି ରଖିଦେଇଥିଲୁ। ତ ତାକୁ ଟିକେ ନେଇକି ଯିବୁ, ଦବୁ, ଠାକୁର ଦର୍ଶନ କରିବୁ, ଆସିବୁ। ତାପରେ ଖାଇ ପିଇ ସେମାନେ ତାଙ୍କ କାମକୁ ଯିବେ। ତାପରେ ଆମେ ଆମର ଦ୍ୱିପହର ପାଇଁ ପ୍ରିପାରେସନ୍ କରିବୁ। ତ ଚାଲନ୍ତୁ ସବୁ ସାରି ସାରି ଦେନ୍ ଆପଣଙ୍କ ସହିତ କଥା ହେଉଛି। ମିଷ୍ଟର ଅଂଶୁ ପପିକୁ ଛାଡ଼ି ଦେଇଛନ୍ତି ଲିଫ୍ଟରେ। ଆସେ ଆସେ, ଅଛି ମୁଁ। ହେଲା, ଧରିଥା ପପିକି, ଧରିଥା, ସେ ଚଗଲା ଦୌଡ଼ିବ। ରହ, ମୁଁ ଖୋଲିଦେବି। ଖୋଲି ପାରୁଛୁ କି ନାଇଁ? ହାତ ଚାପି ହେଇଯିବ। ପପିକି ଛାଡ଼ିବୁନୁ, ଠିଆ ହେଇଥା ସେଇଠି। ରହ, ଜୋତା ଜୋତା। ଚାଲ, ଦେଖିକି ଯା, ଫୁଲ ମାଡ଼ିବୁନୁ। ଚାଲ, ରହ ରହ, ପପି ଗୋଡ଼ ଲାଗିଛି, ରହିଯା। ଚାଲ ଯା, ଚେୟାରକୁ ଯା ପପି, ଜାଗା। ହଁ, ଯାଉଛୁ। ତୁ ଏଇଠି ଆସିକି କଣ ସାଙ୍ଗେ ସାଙ୍ଗେ ଅଳତା କରି ପକେଇଲୁ ହାତ? ଗୁରୁବାର ଜମା ମାଡ଼ ମୁଲାନି ଅଂଶୁ। ନାନୀ ଅଳତା ଲଗେଇ ସାରିଲେଣି, ମୁଁ ଯାଏ ଲଗାଏ।
ପ୍ରକୃତରେ ଅଳତା ଲଗେଇ ସାରି ପୂଜା କରିବା କଥା, କିନ୍ତୁ ଆମର ଏତେ ତରତର ଯେ ଡେରି ହେଇଯିବ ବୋଲି ଆମେ ଆଗ ପୂଜା କରିଦେଇଛୁ। ମୋର ଏଇ ଅଳତା କାଲି ଲଗେଇଥିଲି, ତାକୁ ଛଡ଼େଇଛି ଘଷିକି ଗାଧେଇଲା ବେଳେ। ଏ ଗୋଟେ ପିଲା ତା ନିଜେ ନିଜେ ଗାଧଉଛି। କେମିତି ଲାଗୁଛି? ଜଲ୍ଦି ଜଲ୍ଦି ଗାଧା, ଯିବା ମନ୍ଦିର।
ମୁଣ୍ଡ ଧୋ, ମୁଣ୍ଡ ଧୋ।
ମୁଣ୍ଡ ଧୋ। ହଁ, ବାସ୍। ହଉ, ଗାଧା ଗାଧା ଗାଧା। ଆମେ ସମସ୍ତେ ମନ୍ଦିର ବାହାରିଛୁ। ଗାଡ଼ି ଚାଲିଛି, ଆମେ ବସିଛୁ। ଅଂଶ, କୁଆଡ଼େ ଯାଉଛୁ? ମନ୍ଦିର ଯାଇ ଠାକୁରଙ୍କୁ କ'ଣ କହିବୁ? ସାଇବାବା ମନ୍ଦିରକୁ ମାଗିବ, ବୁଦ୍ଧି ଦିଅ, ପାଠ ଦିଅ। ହଁ, ହଉ ହଉ, କହିବୁ। ଆଉ ଆଜି ନାନୀଙ୍କର ମୋର ସେମ୍ ସେମ୍ ଶାଢ଼ୀ ପିନ୍ଧିଛୁ। ଜୋତା ଏଇଠି ରଖିଦେବା।
ବିଷ୍ଣୁ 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 ଗଙ୍ଗା ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଯମୁନା କୃଷ୍ଣ ନବନାମ ତିଥौ କାଶ୍ୟପସ୍ୟ ତମ ନାମ ବିଶ୍ୱନାଥସ୍ୟ ପିତୃ ନାରାୟଣ ଭସବରାପତ୍ରସ୍ୟ ପିତୃ ପ୍ରସାଦ ବ୍ରାହ୍ମଣ ଗୁରୁନାଥ ଶିବମସ୍ୟ ନମ ବନ୍ଦରା ଗୋମତାର ଲଳିତା କୃଷ୍ଣ ଗୋବିନ୍ଦ।
ଆମର ଏଠି କଦଳୀ ପତ୍ର କଟା ହେଉଛି। ଏଇଟା ଗୋଟେ, ସେଇଟା ଗୋଟେ। ଆଜି କଦଳୀ ପତ୍ରରେ ଖିଆ ହେବ। ଆଉ ତମେ କଦଳୀ ପତ୍ରରେ ଖାଇବ ଟି ଧନୁଆଣୀ? ତମେ ଖାଇବନି ନା କ'ଣ ବା ଆଜି?
ଚାବି ଗଳେଇ ପକେଇବୁ।
ଅଙ୍ଗୁର, ମୁଁ ଭାବିଲି ଚାବି ଗଳି ପଇଲା ବୋଧେ, ନହେଲେ ତ ଅଙ୍ଗୁର ଗଳି ପଇଲା।
ଚାବି ଗଳି ପଡ଼ିବ, ତୁ ପଳେଇଆ ପଳେଇଆ ପଳେଇଆ। ଦେ ଦେ ଦେ, ଚାବି ଦେ ଇଆଡ଼େ ଦେ।
ଚାବି ଗଳି ପଇଲେ ସଇଲା ସେଇଥିପାଇଁ।
ଟାଣି ଦଉନୁ, ଇଏ କରିଦଉନୁ, ଚାବି ପଳେଇବା ବି ସରିଯିବ।
ଧର ନାନୀ, ଫାଟିଯିବ, ଦେଖିକି ଧର। ସେ ଭାଙ୍ଗି ହେବନି ବି, ଭାଙ୍ଗି ହେବନି, ଫାଟିଯିବ।
ହେଇଯାଇଥିଲା।
ଦେଖିକି ଆଣ। ଚାଲ, ଆମେ ନାଗି ଦେଇନୁ ବା, ନାଗି ଦେଇ ସାରିଲେ ଖାଇବୁ। ଯାଉ ବସିଛି ଅଂଶୁ, ଯା ଖା।
କିନ୍ତୁ ନାଗି ଦେଇ ସାରିଲା ପରେ ଖାଇବୁ ଅଂଶୁ।
ଆମର ଏଇଠି ହେଇଛି ମଟର ତରକାରୀ, ଇଟିଲି, ପୋଡ଼ ପିଠା। ଆଉ ଏଇଠି ଆମର ଟିକେ ଯାଉ ବସିଛି, ହେଇଗଲେ ଏଇଟା ନାଗି ଦେବୁ, ତାପରେ ଆମେ ଖାଇବୁ। ଆମର ନାଗି ଦେବା ସରିଗଲା, ଏ ଯାଉ ନାଗି ଦେଇଦେଲୁ। ଆଉ ଏବେ ଖାଇବା ଯାଉ, ପିଠା, ମଟର ତରକାରୀ। ଭାତ ହେଇଗଲାଣି। ଆଉ ନାନୀ ଏଇଠି ବାସନ ଧୁଆ ଧୁଇ କରିଦେଉଛନ୍ତି, କଟାକଟି ହେଇଯାଇଛି। ତ ମୁଁ ଏଇଠି ଫାଷ୍ଟ ଡାଲମାଟା ବସେଇଦେବି, ତାପରେ କ'ଣ ସବୁ ଆଇଟମ୍ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଡାଲମାଟା ବସେଇଦିଏ, ଏଇଟା ହେଇଯାଉ, ତାପରେ ଭଜା ବସେଇ। ଇଲୋ ଇଲୋ, କ'ଣ ହେଇଥାନ୍ତା? ପାମ୍ପଡ଼ ଛାଣିବା, ଭଜା କରିବା। ଆଉ ଟିକେ ପାଣି ଦରକାର। ଏଠି ଡାଲମା ତ ବସି ଯାଇଛନ୍ତି। ବାକି ଏଇଠି ଦେଖିପାରୁଥିବେ, ମୁଁ ଏତେ ତେଲ ପକେଇଛି କଡ଼େଇରେ। କ'ଣ କରିବି? ପାମ୍ପଡ଼ ଛାଣିବି। ପାମ୍ପଡ଼କୁ ଦେଖିଲା ବେଳକୁ ତେଲ ବହୁତ ଅଳ୍ପ, କିନ୍ତୁ କ'ଣ କରିବା, ଛୋଟ କଡ଼େଇଟା ପିଆଜ ରସୁଣ ହେଇଯାଇଛି, ତ ସେଥିରେ ଆଉ ଛାଣି ହେବନି। ତ ଏଥିରେ ଟିକେ ଅଧିକ ତେଲ ନେଇକି ପାମ୍ପଡ଼ଟା ଛାଣିଦେବା, ତାପରେ କାଢ଼ିକି ସବୁ ଭଜାଭୁଜି କରିବା। ବିଲା ହେଇ ଅନେଇଛୁ କାଇଁ, ଖାଉନୁ ସିଆଡ଼େ ବୋକା। ତ ଏଇଟା ଆମ ଅଂଶୁର ଖାଇବା ଆସିଗଲା, ସେ ଆଗ ଖାଇବ। ବୋପା ମା, ଆର ଇଲୋ ଇଲୋ, ସେ ସେଥିରେ କହୁଛି ହଁ, ସେ ଭଜା ଖାଉଛି। ଆଉ ଏଇଠି ସେ ପପି ଆଗ ପତ୍ରରୁ ଖାଇଦେବ, ତାପରେ ଯାଇ ତା ପ୍ଲେଟ୍ରୁ ଖାଇବ। ଏତେ ଭଜା ଫଜା ଦିଆହେଇଛି ନା, ତାକୁ ଭଜା ଦିଆହେଇନି, ସେ ଏଇଠି ଫାଇଦା ଉଠଉଛି ଭଜା ଫଜା ଖାଇକି। ହଉ, ଖା ଖା। ଭଜା ଉପରେ ଟାର୍ଗେଟ୍ ତାର, ଜାଣିଛୁ ନା ନାଇଁ? ଭଜା ସେଥିରେ ପିସ୍ ଆଳୁ ଥିଲା, ପିସ୍ ଆଳୁ ଖାଇଛି। ରୋଷେଇ ବାସ ସରିଲା, ଇଶାଣ ବାରିଆଡ଼େ ଦେଇଦେଲୁ, ଭୋଗ ଲଗେଇଦେଲୁ। ଏବେ ଖାଇବୁନୁ, ଏବେ ଜଷ୍ଟ ବସିବୁ, ମିଷ୍ଟର ଆସିଲେ ଖାଇବୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ତ ଆମର ଆଜି କ'ଣ କ'ଣ ଆଇଟମ୍ ହେଇଛି। ଅରୁଆ ଭାତ ହେଇଛି, ଡାଲମା ହେଇଛି, ତ ଡାଲମାଟା ବସିଯାଇଛି। ଆମର ଏଇ ବାଇଗଣ ଡେମ୍ଫ ଖାଇବା ପାଇଁ ସମସ୍ତେ ବହୁତ ଭଲ ପାଆନ୍ତି, ତ ଆମର ଏଇଟା ପଡ଼େ। ଆଉ କେଉଁ କେଉଁମାନଙ୍କର ଏଇଟା ପଡ଼େ ନିହାତି କମେଣ୍ଟ କରି କହିବେ। ତାପରେ ହେଇଛି କୋବି ବିନ୍ସ ଭଜା, କଦଳୀ ଆଳୁ ଭଜା, ଆଉ ଏଇଠି ଓଉ ଖଟା, ଆଉ ପାମ୍ପଡ଼ ବି ଅଛି, ଯେଉଁଟାକି ଭିତରେ ଅଛି।
ବାଢ଼। ଏଇଠି ପୁରା କଦଳୀ ପତ୍ର ପଡ଼ି ପୁରା ଭୋଜନ ହବ ଏଇନା ଆଉ, ନାଇଁ କି? ଏଠି ବ୍ରାହ୍ମଣ ବସିଛନ୍ତି, କଦଳୀ ଅଗ ପତ୍ରରେ ଖାଇବେ ଆଉ। ଦକ୍ଷିଣା ଦେବ ମୁଁ ବା।
ଦକ୍ଷିଣା ଦବ?
ହୁଁ, ମତେ ଦବ ତମେ ଦକ୍ଷିଣା।
କେତେ ଟଙ୍କା?
ହୁଁ।
କେତେ ଟଙ୍କା?
151। 11 11ରେ କ'ଣ ହେଉଛି ବା? 151।
151।
ମନ୍ଦିର କର ଭାତ, ଜାଣିପାରୁନ ଚକୁଳିଆ ପଣ୍ଡା ବୋଲି। ହଁ, ମଝିରେ ଟିକେ ଫାଙ୍କ ହବ, ଏଠି ଡାଲମା ପଡ଼ିବ। ହୁଁ, ଆଉ ପକା।
ଦଉଛି ଦଉଛି।
ଆଉ ପୁରୀ, ପୁରୀ, ପୁରୀ।
ପୁରୀ?
ହୁଁ।
ପୁରୀ ଖାଇବ?
ପୁରୀ, କ୍ଷୀରି।
ପୁରୀ ନାହିଁ।
ଭାତ, ଡାଲମା ଆଉ
କଦଳୀ ଭଜା।
କଦଳୀ ଭଜା। ଆଉ ଗୁରୁବାରରେ ହୁଏ ନାଇଁ କି? ଲକ୍ଷ୍ମୀ ଠାକୁରାଣୀ ଏଇଟା ଖାଆନ୍ତି ବା? ଭୋଗ ଲଗେଇ ଦେଇଛ? ତାପରେ ହେଲା କୋବି ଭଜା।
ଆଉ ଦେବି?
କୋବି ଭଜା ଏଇନା ଅଧେ ଲୋକ ବାରିବେ। ଗୁରୁବାରରେ କୋବି ଖାଆନ୍ତିନି ବହୁତ ଜାଗାରେ। ଏଇଟା
ଓଉ ଖଟା।
ଖଟା ଖାଆନ୍ତି। ଗୁଡ଼ାଏ ଜାଗାରେ କୋବିଟାକୁ ବାରନ୍ତି, ଦେଖିବ।
ଏଇ ଯୋଉ ତ ଲେମ୍ବୁ ଦେଖ ନାହିଁ ତ।
ଲେମ୍ବୁ ଦବ ଯଦି ଭଲ ହବ।
କମଳା ଲେମ୍ବୁ ଛଡ଼େଇବାକୁ।
ହଁ, ଥାଉ।
ହେଇଯିବ, ଦେଖିବା ଖାଇଲେ ପରେ ମାଗିବି ଆଉ।
ହଉ, ଦକ୍ଷିଣାଟା ଆଉ ଗାମୁଛାଟା ଆଣିକି ଏଠି ଥୁଅ।
ହଉ ଦିଆ, ଆଗ ଖାଅ। କେମିତି ହେଇଛି? ବଢ଼ିଆ ଲାଗୁଥିବ କଦଳୀ ପତ୍ର, କେତେ ଦିନ ପରେ ଖାଇଲେ ନା।
ହେଇଛି, ବଢ଼ିଆ ହେଇଛି, ସବୁ ଟେଷ୍ଟ ହେଇଛି। ହଁ, ଏଇଟା କୋଉ ଭାତ?
ଯାଉ।
ଭୋଗଟା।
ଦେଇଦିଅ, ତାଙ୍କ କଥା ଦେଇଦିଅ, ନନା କଥା ରଖିଦିଅ, ଆମେ ତ ଖାଇଛନ୍ତି।
ହଉ, ସେତିକି ସେତିକି ମୋତେ ଦେଇଥାଅ, ତଳେ ପଡ଼ିବନି।
ଏପଟ ନ ଦେଇକି ସେପଟ ଦେଇଛନ୍ତି।
ହଉ।
ଖାଆନ୍ତୁ, ଦେଖନ୍ତୁ ଏତେ ସାରା ଆଇଟମ୍ ହେଇଛି ବ୍ରାହ୍ମଣଙ୍କ ପାଇଁ।
ବ୍ରାହ୍ମଣଙ୍କ ପାଇଁ ନାଇଁ କି?
ସନ୍ତୁଷ୍ଟ ତ?
ତମ ପାଇଁ ଯୋଉ ହେଇଛି, ତମେ କ'ଣ ବ୍ରାହ୍ମଣୀ?
ଆମେ ଭାତ ଡାଲି ଖାଇବୁ। ଆଉ ମୁଁ ବ୍ରାହ୍ମଣୀ ନୁହଁ।
ତାହେଲେ ସମସ୍ତେ ଦକ୍ଷିଣା ନେବା ଆଉ।
କିଏ ଦବ ଯେ ଦକ୍ଷିଣା?
ହୁଁ।
କିଏ ଦବ ଦକ୍ଷିଣା?
ଏଇ ତାଙ୍କର ଦେବେ ଆଉ, ତାଙ୍କର ଦେବେ।
ହଁ, ଆଜି ତାଙ୍କର ଅଛି, ଦିନ ଅଛି ତାଙ୍କର ନାଇଁ?
ହଁ।
ନନା ପାଇଁ ଦେଇଥିଲି ତ।
ଆରେ, ଦକ୍ଷିଣା ଦେବ ରେ ତମର।
ହଁ, ଦବୁ ଆଉ।
ହଁ, ପାମ୍ପଡ଼।
ହଁ।
ହଉ, ମୋର ଆଗେ ଥୋଇଲ କମ୍ପ୍ଲିଟ୍। ହଉ।
ଟାଇମ୍ ଏଇଠି ହେଲାଣି 5ଟା 10। ଆଉ ଆମର ଏଇଠି ମୁଁ ଟିକେ ବସେଇଛି ଚା, ତ ଟିକେ ଚା ପିଇବା। ଅରୁଆ ଖିଆ ହେଇଯାଇଛି ନା, ତ ମୁଣ୍ଡଟା ଟିକେ ବିନ୍ଧା ହେଉଛି। ଆଉ ଶୋଇଲି, ଠିକ୍ସେ ନିଦ ହେଲାନି, ଏମିତି ଜଷ୍ଟ ଖାଲି ଗଡ଼ପଡ଼ ହେଇକି ଉଠିଗଲି। ତ ଚାଲନ୍ତୁ ଟିକେ ଚା କରି ପିଇ ନେବା, ତାପରେ ବାକି ଯାହା କାମ ଅଛି କରିବା। ରାତିରେ ବି ଆମର ଏଇଠି ବସିଯାଇଛି ଇଟିଲି। ଇଟିଲି ଖାଇ ଖାଇ ଆମେ 2 ଦିନ ହେଲାଣି ବୁଢ଼ା ହେଇଗଲୁଣୁ। ଫାଇନାଲି ଆଜି ସରିଯିବ। ଆଉ ଏଇଠି ଆଳୁ ସିଝା ହେଇଛି, ଆଳୁ ତରକାରୀ କରିବା। ତ ଆଜି ଆଳୁ ତରକାରୀରେ ଟିକେ ଜିରା, ଲଙ୍କା, ଧନିଆ, ଟମାଟୋ ବଟା ଦେଇକି କରିବା। ନାନୀ ବାଉଳାରେ ଯେଉଁ ପିଆଜ ରସୁଣ ଯେଉଁ ଥିଲା, ସେ ପିଠାଟା ମିଶାଇ ଦେଇଛନ୍ତି। ତ ଆମେ ଆଉ ତାକୁ ଖାଇବୁନୁ, ସେ ରହିବ କାଲି ସକାଳେ ଖାଇବା ପାଇଁ। ତ ଆଜି ଯେତିକି ଆଣ ଅଛି ସବୁ ଟିକେ ପିଠା କରିଦେବା, ଆଉ ରଖିବୁନୁ, କାଲି ସକାଳୁ ଟିକେ ଟିକେ ଖାଇଦେବା ନା। ଆଉ ଏବେ ନାନୀ ଚାଲିଲେ ଅଂଶକୁ ଖୁଆଇବା ପାଇଁ। ଏସବୁ ହେଇଗଲେ ଆମେ ଏବେ ଖାଇବୁନୁ, ନନା ଆସିଲେ ଖାଇବୁ। ତ ଆଜି ରୋଷେଇ ବାସ ଏତିକି, ପିଠା, ଆଳୁଦମ। ତ ବାସ୍, ବ୍ଲଗ୍ ବି ଆଜିର ଏତିକି, ଆଉ କ'ଣ କରିବି? ତ ଦେଖା ହେବା କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତେ ନିଜ ଲାଇଫକୁ ଧୁମ୍ ଏନ୍ଜୟ କରନ୍ତୁ। ମାନସ ପାଳନ।
ମାନସ ପାଳି ସାରିଲେଣି ସମସ୍ତେ ଆଜି। ଦେଖା ହେବା କାଲି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଟାଟା, ବାଏ ବାଏ।